ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଦେବାଦିଦେବ ମହାଦେବଙ୍କୁ କେଉଁ ଦ୍ରବ୍ୟରେ ଅଭିଷେକ କରିବା, ଯାହାଦ୍ୱାରା କି ଆମକୁ କ'ଣ ପ୍ରାପ୍ତ ହେବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ ଟପିକ୍କୁ ନେଇ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ର କୁହନ୍ତି, ନମସ୍କାର ପ୍ରିୟ ଭାନୁ ଜଳଧାରା ଶିବପ୍ରିୟ ଅଳଙ୍କାର ପ୍ରିୟ ବିଷ୍ଣୁ ବ୍ରାହ୍ମଣ ମଧୁରମ ପ୍ରିୟମ। ଶାସ୍ତ୍ର କହିଲେ କି ଦେବାଦିଦେବ ମହାଦେବ ଜଳଧାରାରେ ସନ୍ତୁଷ୍ଟ ହୁଅନ୍ତି। ଅର୍ଥାତ୍ ଭଗବାନ ଦେବାଦିଦେବ ମହାଦେବଙ୍କୁ ଜଳଧାରା ସମର୍ପଣ କଲେ ମହାଦେବ ବହୁ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ତେଣୁ ତାଙ୍କୁ ଆଶୁତୋଷ ବୋଲି କୁହାଯାଏ। ଶିବଙ୍କର ପ୍ରିୟ ହେଉଛି ଜଳଧାର। ଭଗବାନ ସଦାଶିବ ସ୍ୱୟଂ ଜଳ ଅଟନ୍ତି। ଯଦି କୌଣସି ବ୍ୟକ୍ତି ଭୟଙ୍କର ଜ୍ୱର ରୋଗରେ ପୀଡ଼ିତ ଥାଏ, କୌଣସି ମେଡିସିନ ଯଦି କାମ କରୁନଥାଏ, ଶରୀରରେ ଯଦି ଟେମ୍ପରେଚର କମ୍ ହେଉନଥାଏ, ତାହେଲେ ମହାଦେବଙ୍କୁ ଜଳଧାରା ସମର୍ପଣ କଲେ ଜ୍ୱରର ପ୍ରକୋପ ଠିକ୍ ହୋଇଥାଏ। ଶିବ ମହାପୁରାଣ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ଜ୍ୱର ପ୍ରଳାପ ଶାନ୍ତ୍ୟର୍ଥମ ଜଳଧାରା ଶୁଭୋବହା ଶତରୁଦ୍ରୀୟ ମନ୍ତ୍ରେଣ ରୁଦ୍ରେସ୍ୟ ଏକାଦଶେନ ତୁ। ଶାସ୍ତ୍ର କହିଲେ କି ଜ୍ୱରରୁ ଶୀଘ୍ର ମୁକ୍ତି ପାଇବା ପାଇଁ ଶତରୁଦ୍ରୀୟ ମନ୍ତ୍ରରେ, ଏକାଦଶ ରୁଦ୍ର ମନ୍ତ୍ରରେ, ପୁରୁଷ ସୂକ୍ତରେ, ରୁଦ୍ର ସୂକ୍ତରେ ବା ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବା ଗାୟତ୍ରୀ ମନ୍ତ୍ରରେ ଯଦି ଶିବଲିଙ୍ଗରେ ଜଳଧାରା ସମର୍ପଣ କରନ୍ତି, ତାହେଲେ ଯେମିତିକା ଜ୍ୱରର ପ୍ରକୋପ ଥାଉ ନା କାହିଁକି, ତାହା ଯଥାଶୀଘ୍ର ଉପଶମ ହୋଇପାରିବ। ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ରୁଦ୍ରାଭିଷେକ କରିବାକୁ ଚାହାନ୍ତି ବା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଯଦି ଆପଣ ଚାହାନ୍ତି, ତାହେଲେ ଶିବପୁରାଣ କୁହନ୍ତି, ସୁଖ ସନ୍ତାନ ବୁଦ୍ଧ୍ୟର୍ଥମ ଧାରା ପୂଜନ ମୁତ୍ତମಂ ନାନା ଦ୍ରବ୍ୟೈ ଶୁଭୈ ଦିବ୍ୟୈ ପ୍ରୀତ୍ୟା ସଦଭସ୍ମଧାରିଣା। ଅର୍ଥାତ୍ ସନ୍ତାନ ସୁଖ ପ୍ରାପ୍ତି ପାଇଁ, ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଜଳରେ ଅଭିଷେକ କରି ଯଦି ଆପଣ ଭସ୍ମ ସମର୍ପଣ କରୁଛନ୍ତି, ଭସ୍ମ ଲାଗି କରୁଛନ୍ତି, ତାହେଲେ ସନ୍ତାନ ପ୍ରାପ୍ତି ହେଇପାରିବ ବା ପୁତ୍ର ସନ୍ତାନ ପ୍ରାପ୍ତି ହେଇପାରିବ। ବଂଶବୃଦ୍ଧି ପାଇଁ ଶାସ୍ତ୍ର କୁହନ୍ତି, ଘୃତଧାରା ଶିବେ କାର୍ଯ୍ୟା ଯାବନ ମନ୍ତ୍ର ସହସ୍ରକମ ତଦା ବଂଶସ୍ୟ ବିସ୍ତାରୋ ଜାୟତେ ନାତ୍ର ସଂଶୟ। ଶାସ୍ତ୍ର କହିଲେ କି ବଂଶ ବୃଦ୍ଧି କରିବା ପାଇଁ ଶିବ ସହସ୍ର ନାମ ମନ୍ତ୍ରରେ ଘୃତଧାରା ଯଦି ସମର୍ପଣ କରନ୍ତି ବା ଘୃତରେ ଯଦି ସଦାଶିବଙ୍କୁ ଅଭିଷେକ କରନ୍ତି, ତାହେଲେ ବଂଶବୃଦ୍ଧି ହେବା ସହିତ ଯଦି କୌଣସି ବ୍ୟକ୍ତିଙ୍କର ନପୁଂସକତା ରୋଗ ଥାଏ, ତାହେଲେ ତାହା ମଧ୍ୟ ଦୂର ହୋଇଥାଏ। ଯଦି ମସ୍ତିଷ୍କରେ କ୍ଷୀଣତା ଆସୁଥାଏ, ସ୍ମରଣ ଶକ୍ତି କମିଯାଉଥାଏ, ବୁଦ୍ଧି ବିକଶିତ ହେଉନଥାଏ, ତାହେଲେ ଶାସ୍ତ୍ର କୁହନ୍ତି, କେବଳ ଦୁଗ୍ଧଧାରାಂ ଚ ତଦା କାର୍ଯ୍ୟା ବିଶେଷତଃ ଶର୍କରା ମିଶ୍ରେଣ ତତ୍ର ଯଦା ବୁଦ୍ଧି ଜଡ଼ୋ ଭବେତ୍। ଶାସ୍ତ୍ର କହିଲେ କି ଦୁଗ୍ଧରେ ଶର୍କରା ମିଶାଇ ଯଦି ଦେବାଦିଦେବ ମହାଦେବଙ୍କୁ ଅଭିଷେକ କରାଯାଏ, ତାହେଲେ ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ବୁଦ୍ଧି ମଧ୍ୟ ବିକଶିତ ହୋଇଥାଏ। ବା ଯଦି ମସ୍ତିଷ୍କରେ କୌଣସି ସମସ୍ୟା ଆସୁଥାଏ, ମସ୍ତିଷ୍କ ଦୁର୍ବଳ ଥାଏ, ତାହେଲେ ତାହା ମଧ୍ୟ ଠିକ୍ ହୋଇଥାଏ। ଆଉ କେଉଁ ପରିସ୍ଥିତିରେ ଭଗବାନ ସଦାଶିବଙ୍କୁ କେଉଁ ଦ୍ରବ୍ୟରେ ଅଭିଷେକ କରିବା? ଶାସ୍ତ୍ର କୁହନ୍ତି, ଯଦା ଚ ଉଚ୍ଚାଟନମ ଦେହେ ଜାୟତେ କାରଣಂ ବିନା ଯତ୍ର କୁତ୍ରାପି ବା ପ୍ରେମ ଦୁଃଖಂ ଚ ପରିବର୍ଦ୍ଧିତಂ ସଗୃହେ କଲହୋ ନିତ୍ୟಂ ଯଦା ଚୈବ ପ୍ରଜାୟତେ ତତଧାରାୟಂ କୃତାୟಂ ବୈସର୍ବಂ ଦୁଃଖ ବିଲ୍ୟତେ। ଶାସ୍ତ୍ର କହିଲେ କି ଯଦି ଶରୀରରେ ଅକସ୍ମାତ ଉଚ୍ଚାଟନ ଆସୁଥାଏ, ଦୁଃଖ ବଢ଼ି ବଢ଼ି ଚାଲିଥାଏ, ଘର ଭିତରେ ସଦାସର୍ବଦା ଅଶାନ୍ତି କଳହ ଆଦି ଦେଖା ଦେଉଥାଏ, ତାହେଲେ ଦେବାଦିଦେବ ମହାଦେବଙ୍କୁ ଶର୍କରା ମିଶ୍ରିତ ଦୁଗ୍ଧରେ ଅଭିଷେକ କଲେ ଏ ସମସ୍ୟା ଦୂର ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯଦି ଆପଣ ଶତ୍ରୁ ପୀଡ଼ା ଭୋଗ କରୁଥାନ୍ତି, ତାହେଲେ ଶତ୍ରୁଣଂ ତାପନାର୍ଥಂ ବୈ ତୈଳଧାରା ଶିବୋପରି କର୍ତ୍ତବ୍ୟା ସୁପ୍ରଯତ୍ନେନ କାର୍ଯ୍ୟସିଦ୍ଧି ଧ୍ରୁବಂ ଭବେତ୍। ଶାସ୍ତ୍ର କହିଲେ କି ଯଦି ଦେବାଦିଦେବ ମହାଦେବଙ୍କୁ ତୈଳାଭିଷେକ କରନ୍ତି, ତାହେଲେ ଶତ୍ରୁ ବାଧା ଦୂର ହେବା ସହିତ କାର୍ଯ୍ୟରେ ସିଦ୍ଧି ଲାଭ ହୋଇଥାଏ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଥାଏ, ସମ୍ପୂର୍ଣ୍ଣ ହୋଇପାରୁନଥାଏ ବା ସମ୍ପୂର୍ଣ୍ଣ ହେବା ପାଇଁ ସମୟ ଅତିବାହିତ ହୋଇ ଚାଲିଥାଏ, ତାହେଲେ ଆପଣ ଏ ଶ୍ରାବଣ ମାସରେ ଦେବାଦିଦେବ ମହାଦେବଙ୍କୁ ତୈଳାଭିଷେକ କରନ୍ତୁ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ବାସିତେ ନୈବ ତୈଳେନ ଭୋଗ ବୃଦ୍ଧି ପ୍ରଜାୟତେ, ସାସର୍ପେ ନୈବ ତୈଳେନ ଶତ୍ରୁନାଶୋ ଭବେତ୍ ଧ୍ରୁବମ୍। ଶାସ୍ତ୍ର କହିଲେ କି ଯଦି ସୁବାସିତ ତୈଳରେ ଶିବଙ୍କୁ ଅଭିଷେକ କରୁଛନ୍ତି, ତାହେଲେ ଭୋଗ ବୃଦ୍ଧି ହୋଇଥାଏ, ଅର୍ଥାତ୍ ଭୋଗ ବିଳାସ ପ୍ରାପ୍ତ ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମଧୁନା ଯକ୍ଷରାଜୋ ବୈ ଗଚ୍ଛଚ୍ଚ ଶିବ ପୂଜନାତ୍ ଧାରା ଚ ଇକ୍ଷୁରସାସ୍ୟାପି ସର୍ବାନନ୍ଦ କରି ଶିବେ। ଶାସ୍ତ୍ର କହିଲେ କି ଯଦି ମଧୁରେ ବା ମହୁରେ ଶିବଙ୍କୁ ଅଭିଷେକ କରନ୍ତି, ତାହେଲେ ଯକ୍ଷ୍ମା ରୋଗ ଦୂର ହୋଇଥାଏ ଏବଂ ଯଦି ଆଖୁ ରସରେ ଦେବାଦିଦେବ ମହାଦେବଙ୍କୁ ଅଭିଷେକ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଦେବାଦେବ ମହାଦେବଙ୍କୁ କେଉଁ କେଉଁ ବିଶେଷ ଦ୍ରବ୍ୟରେ ଆମେ ଅଭିଷେକ କରିବା, ଯାହାଦ୍ୱାରା କି ଆମର ମନୋବାଞ୍ଛା ପୂରଣ ହୋଇପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।